ବଲାଙ୍ଗୀର ଜିଲ୍ଲାରେ ତିନିଦିନିଆ ବୁଲିବ ଅହିଂସା ରଥ। ଜାତିର ଜନକ ମହାତ୍ମା ଗାନ୍ଧୀ ଅହିଂସାକୁ ଅସ୍ତ୍ର କରି ଦେଶ ପାଇଁ ସ୍ୱାଧୀନତା ଆଣିଥିଲେ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ଯୋଡ଼ିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବା ସହ ରାଜ୍ୟ ସରକାର ଅହିଂସା ରଥକୁ ସମଗ୍ର ରାଜ୍ୟରେ ପରିକ୍ରମା କରି ଏହି ଉତ୍ସବକୁ ଆହୁରି ବ୍ୟାପକ କରୁଛନ୍ତି। ତେଣୁ ଅହିଂସା ରଥର ତାତ୍ପର୍ଯ୍ୟତାକୁ ସରକାର ନିଜ କାର୍ଯ୍ୟରେ ମଧ୍ୟ ପ୍ରତିଫଳନ କରନ୍ତୁ ବୋଲି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଆଜି ସ୍ଥାନୀୟ ପିପି ଏକାଡେମୀ ସମ୍ମିଳନୀ କକ୍ଷରେ ଅହିଂସା ରଥର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବରେ କହିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଯେଉଁ ଲୋକ ନିଜର କାର୍ଯ୍ୟାଳୟରେ ଦୀର୍ଘ ବର୍ଷ ଧରି ଜାତୀୟ ପତାକା ଉତ୍ତୋଳନ କରିନଥିଲେ, ତ୍ରିରଙ୍ଗାକୁ ଜାତୀୟ ପତାକା ମାନ୍ୟତା ଦେବା ଉପରେ ପ୍ରଶ୍ନ କରିଥିଲେ, ଡେରିରେ ହେଲେ ମଧ୍ୟ ସେମାନେ ତ୍ରିରଙ୍ଗାର ମହତ୍ତ୍ୱ ଏବେ ବୁଝିବାକୁ ବାଧ୍ୟ ହୋଇଛନ୍ତି। ଆଜି ସେମାନେ ବାଧ୍ୟ ହୋଇ ଗାନ୍ଧିଜୀ ଏବଂ ଜାତୀୟ ପତାକାକୁ ସମ୍ମାନ ଦେଉଛନ୍ତି ବୋଲି ବିଧାୟକ ଶ୍ରୀ ମିଶ୍ର କହିଥିଲେ। ଆଜିର ଏହି ଅହିଂସା ରଥ ସ୍ୱାଗତ କରିବା ପାଇଁ ସହରର ଅନେକ ସାମାଜିକ ସଂଗଠନ, ବୁଦ୍ଧିଜୀବୀ, ଛାତ୍ର, ଶିକ୍ଷକ, ଗାନ୍ଧୀବାଦୀ ତଥା ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଜିଲ୍ଲା ସୂଚନା ଅଧିକାରୀଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ, ଜିଲ୍ଲାପାଳ ଚଞ୍ଚଳ ରାଣା, ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆ ପ୍ରମୁଖ ଉପସ୍ଥିତ ରହି ଅହିଂସା ରଥକୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲାର 5 ଜଣ ବୁଣାକାରଙ୍କୁ ଅରଟ ପ୍ରଦାନ କରାଯାଇଥିଲା।
ଭାରତର ସ୍ୱାଧୀନତା ପାଇବାର 75 ବର୍ଷ ହୋଇଗଲା। ସେଇ 75 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟରେ, ଦେଶରେ ନିଆଯାଇଛି। ଆଜିର କାର୍ଯ୍ୟକ୍ରମ ତାର ଏକ ଅଙ୍ଗ ବିଶେଷ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ, ସମ୍ବିଧାନ ସଂଶୋଧନ କରି ଅହିଂସା ଶବ୍ଦ ଯୋଗ କରାଯାଉ ତାର ପ୍ରିଏମ୍ବଲରେ। କେନ୍ଦ୍ର ସରକାର ତା ଉପରେ କୌଣସି ଉତ୍ତର ରଖିନାହାନ୍ତି। ଆଜି ସେ ଅହିଂସା ରଥ ସାରା ଓଡ଼ିଶା ବୁଲୁଛି, ସ୍ୱାଗତ ଯୋଗ୍ୟ। କିନ୍ତୁ ଖାଲି ଗୋଟିଏ କଥା ମୁଁ ସମସ୍ତଙ୍କୁ କହିବି, ଅନୁରୋଧ କରିବି, ଆପଣ ଯାହା କହୁଛନ୍ତି ତାହା କାର୍ଯ୍ୟରେ ପରିଣତ କରନ୍ତୁ। ଅହିଂସା ରଥ ବୁଲେଇବେ, ହେଲେ ନିର୍ବାଚନ ସମୟରେ ହିଂସା ଆଚରଣ କରିବେ, ୟାଠୁ ବଳିକି ବଡ଼ ଘୃଣ୍ୟ ଜିନିଷ ଆଉ କେଉଁଟା ରହିନପାରେ।
ଜିଲ୍ଲାରେ ଆସିଛେ। ଦୁଇଟା ରଥ ଆମର ଜିଲ୍ଲାରେ ପ୍ରବେଶ କରିছে ଏବଂ 3 ଦିନ ଲାଗି ବିଭିନ୍ନ ଅଞ୍ଚଳରେ ସେଟା ଯିବା। ସ୍କୁଲ, କଲେଜ ଏବଂ ବିଭିନ୍ନ ଯେନ୍ NGO, civil society ମାନେ ଅଛନ୍, ସେଠାରେ ଅହିଂସାର, ଗାନ୍ଧିଜୀଙ୍କର ଯେନ୍ ଅହିଂସା ବାର୍ତ୍ତା ରହିছে, ସେ ବାବଦତି ଲୋକମାନକେ ଅବଗତ ମଧ୍ୟ କରାଇବେ। ଆୱାରନେସ୍ ଡ୍ରାଇଭ୍ ହେବା। ବହୁତ ଗୁଡ଼େ ଛୁଆ ପିଲା, ଷ୍ଟୁଡେଣ୍ଟସ୍ ମାନେ, ଟିଚର୍ସ ମାନେ, ପବ୍ଲିକ ରିପ୍ରେଜେଣ୍ଟେଟିଭ୍ସ, MLA, MP ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି। ପ୍ରୋଗ୍ରାମରେ ସେମାନେ ପାର୍ଟ ନେବେ ଆଉ ଯେନ୍ ଅହିଂସା ରଥଟା ଯେନ୍ ବାହାରିଛେ, ସେଥିରେ ଫୁଲ୍ ସମର୍ଥନ ମଧ୍ୟ ଦେବେ। ଗାନ୍ଧିଜୀର ଯେନ୍ ପ୍ରିନ୍ସିପଲ୍ସ ଅଛେ, ଅହିଂସା ରିଲେଟେଡ୍ ଯେନ୍ ସବୁ କଥା କହିଛନ୍, ଯେତେ ସବୁ ବାର୍ତ୍ତା ଦେଇଛନ୍, ତାଙ୍କର ଯେନ୍ ସବୁ ଭ୍ୟାଲ୍ୟୁଜ୍ ଆର୍ ଆସ୍ପିରେସନ୍ସ ଯେନ୍ଟା ଅଛି, ସବୁ ପିଲାମାନେ ଜାଣବେ ଆଉ ବହୁତ ମୋଟିଭେଟ୍ ହେବେ ବୋଲିକି ଆମେ ଆଶା କରୁଛୁ। ଆଉ ଆମେ ଗଣମାଧ୍ୟମକୁ ବି ମଧ୍ୟ ମୋ ରିକ୍ୱେଷ୍ଟ ଅଛି, ୟାକେ ଆହୁରି ତାକୁ ଆୱାରନେସ୍ ଦେଇ କରିକି, ତାକୁ ଆହୁରି ପବ୍ଲିସିଟି ଦେଇ କରିକି ୟାକେ ଗୋଟେ ସକ୍ସେସ୍ କରବାର୍ ଲାଗି ମୋର ଗଣମାଧ୍ୟମକୁ ମଧ୍ୟ ରିକ୍ୱେଷ୍ଟ କରୁଛେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।